ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଏକ ଜବରଦସ୍ତ ସିନ୍, ଯାହାକି ଆପଣଙ୍କୁ ଆଗରୁ ଦେଖିବାକୁ ମିଳୁଛି କିଛି ନା କିଛି ଜବରଦସ୍ତ ସିନ୍ ଏହି ସିରିଏଲରେ। ତେବେ ଆସନ୍ତାକାଲି କ'ଣ ହେବାକୁ ଯାଉଛି ସେ ଉପରେ ଚାଲନ୍ତୁ ଜାଣିବା। ଆଉ ତା ସହିତ ବହୁତ ଆଟ୍ରାକ୍ଟିଭ୍ ଯାହାକି ସିନ୍ ଆସିବାକୁ ଯାଉଛି, ଏବେ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ରାମ କ'ଣ କହୁଛନ୍ତି ଆଉ ପାର୍ବତୀ ସହିତ ମିଳନ ହେବା ପରେ କ'ଣ ହେଇଛି, ଚାଲନ୍ତୁ ଆଗକୁ ଜାଣିବା। ତା ଆଗରୁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିବେ, ଯେମିତିକି ଆଗକୁ ଏମିତି ଭିଡ଼ିଓ ଆପଣମାନେ ଦେଖିବା ମିସ୍ ନ କରନ୍ତି, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତେବେ ଦେଖନ୍ତୁ, ରାମ ମୁଖା ପିନ୍ଧି ଏଣ୍ଟ୍ରି କରିଥିଲେ। ତାପରେ ରାମ କହୁଛନ୍ତି, ଲାଗୁଛି ଯେମିତି ଚିକି ମୋ ପାଖେ, ମୋ ଆଖେ ପାଖେ ଅଛନ୍ତି। ସେ ମୋ ପାଖେ ଥିଲେ ବି ଯେଉଁ ଅନୁଭବ ହୁଏ, ଠିକ୍ ସେଇଭଳି ଅନୁଭବ ହେଉଛି ବୋଲି ସେ କହୁଛନ୍ତି। ତାପରେ ହଠାତ୍ ସେ ଧୀରେ ଧୀରେ ଆଗକୁ ବଢ଼ୁଥିବା ସମୟରେ ସେ ଆଡ଼ୁ ପାର୍ବତୀ ଆସୁଛନ୍ତି, ଆଉ ଏଠି ପାର୍ବତୀ ମଧ୍ୟ ସେ ମୁଖା ପିନ୍ଧିକି ସେ ଆଗକୁ ବଢ଼ୁଛନ୍ତି। ଏମିତି ହେବା ପରେ ସେ ହଠାତ୍ ଏଠି କହୁଛନ୍ତି ଯେ ଏଠି ପାଦ ରଖିବା ପରେ ହିଁ ମୋ ମନ ଏତେ ବିଚଳ କାହିଁକି ହେଇଗଲା ମା, ତାପରେ ଏମିତି କାହିଁକି ମୋତେ ଏମିତି ଲାଗୁଛି ବୋଲି ସେ କହୁଛି। ତାପରେ ଯେପରିକି ଯେମିତିକି କିଛି ଝଡ଼ ଆସିବ ମୋ ଜୀବନରେ। ଏମିତି ହେଲା ପରେ ସେ ହଠାତ୍ ତାଙ୍କ ପାଖକୁ ଯାଇଛନ୍ତି, ରାମ ପାଖରେ ସେ ଦେଖା ହେଇଯିବ। ତେବେ ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଏସବୁ ଦେଖିବାକୁ ମିଳିଲା। ତେବେ ଆସନ୍ତାକାଲିର ଏପିସୋଡ଼ରେ ସେ ତାଙ୍କୁ କ'ଣ କହୁଛନ୍ତି ଆଉ ତାଙ୍କ ଉପରେ କ'ଣ ସିନ୍ ଆସୁଛି, ସେ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍।